ତୁମେ ତ ଆଳୁତ, ଶତ୍ରୁ କିଏ ତୁମ୍ଭର? କାହା ସଙ୍ଗେ କରିଛ ମତେ କୁହ ସତ୍ୱର। ଅଯୋଧ୍ୟାରେ ଘର ତାଙ୍କର, ନାମ ଶ୍ରୀରାମଚନ୍ଦ୍ର। ଲଙ୍କେଶ ରାବଣ ବଧିଣ ଅତ୍ରିକୁଳ। ଆଜ୍ଞା।
ତମ ମନ କେମିତି ଦୁଃଖ ଥିଲା ଭଳି ଜଣା ପଡୁଛି।
ପ୍ରବଳରୁ ପ୍ରବଳ ଦୁଃଖ ଆଜ୍ଞା।
କାହିଁକି ତମ ମନ ଦୁଃଖ ହେଇଛି?
ବନ ପୋଡ଼ିଗଲେ ସିନା ଦୁନିଆ ଜାଣିବ, ମନ ପୋଡ଼ିଗଲେ ଜାଣିବ କିଏ?
ତା ତମ ମନ କଣ ପଡୁଛି କହିଲ ଟିକେ ଦେଖିବା, ସମସ୍ତେ ଶୁଣିବା।
ମୋର ଯୋଗ୍ୟାଣୀ ଦି ଜଣକୁ ଛାଡ଼ି ମତେ ଚାଲି ଯାଇଛନ୍ତି।
ଛାଡି ଚାଲି ଯାଇଛନ୍ତି? ତମେ ତାଙ୍କୁ କୋଉଠି ପାଇନ?
ନା, ଖୋଜି ଖୋଜି ପାଉନି।
ଆଚ୍ଛା, ସେ ତାଙ୍କର ରୂପ ବର୍ଣ୍ଣନା କରିପାରିବ?
ହଁ, ଟିକେ କହିବି ସର୍।
ହଉ, ଦେଖି ଟିକେ କୁହନ୍ତୁ।
ଶୁଣ ଆହେ ସୁଜ୍ଞଜନ, ଶୁଣ ଆହେ ବିଜ୍ଞଜନ, ମୋ ଯୋଗିଆଣୀର ରୂପ ଲକ୍ଷଣ ମଉସା ଆହା ମାଉସୀ ଲୋ। ଠିକ ଠିକରେ କହୁଛି ଶୁଣ ମାଉସୀ। ଜଣେ ଗୋରୀ ଜଣେ କାଳି ମଉସା ମଧ୍ୟମ ରଣ ନାରୀ। ଶୁକ୍ଳବାସ ପରିଧାନ ସେ କରି ମଉସା ଆହା ମାଉସୀ ଲୋ। ଭିକ୍ଷା ମାଗନ୍ତି ସେ ବୁଲି ବୁଲି।
ହେଲା ମୋର। ରାଙ୍କିଆ ଗ୍ରାମରେ ହେଲି ହାଜର ମାଉସୀ, ଆହା ମାଉସୀ ଲୋ। ଛାଡ଼ିଗଲେ ପ୍ରିୟା ମୋର ମାଉସୀ ଲୋ। ଆଜ୍ଞା, ଏଇ ଖୋଜି ଖୋଜି ସେ ଗୋରଡ଼ିଆରେ ସରିଲେ ଆଜ୍ଞା।
ଆଚ୍ଛା, ତମ ଯୋଗାଣୀ ତମେ ଡାକିଲ ଦେଖିଆ।
ଏ କାମ କଳା ସୁଶୀଳା, ଏ ରମଣୀ ମଣି, ଆସ ମୋ ଯୋଗିଆଣି ରମଣୀ ମଣି। ଅନେକ ଦିନରୁ ତୁମକୁ ଦେଖିନି, ତୁମକୁ ପାଇନି। ଅନେକ ଦିନରୁ ତୁମକୁ ଦେଖିନି, ତୁମକୁ ପାଉନି। ମନ କଥା ମନେ ହୋଇ ଭାରି ମୋ ଯୋଗିଆଣି, ଆସ ପ୍ରାଣ ମିତଣି ମୋ ଯୋଗିଆଣି।
ତମେ କେଡ଼େ ଛାଡ଼ି ଚାଲିଗଲ, ତମେ କେଡ଼େ ଛାଡ଼ି ଚାଲିଗଲ ନାଥ। ତୁମେ ପରା ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ସାତ ଜନମ ପାଇଁ ମୋ ହାତ ଛାଡ଼ିବନି ବୋଲି କଥା ଦେଇଥିଲ ନାଥ। ଆଜି କାହିଁକି ନାଥ, ଆଜି କାହିଁକି ଅଧା ବାଟରେ ମୋ ହାତ ଛାଡ଼ି ଦେଇ ଚାଲିଗଲ ନାଥ? ମୁଁ ତୁମର କି ଦୋଷ କରିଥିଲି ନାଥ? ମୋ ପ୍ରେମରେ କୋଉଠି ଉଡ଼ା ରହିଗଲା? କାହିଁକି ମତେ ପର କରିଦେଇ ଭିକାରୁଣୀ କରିଦେଲ ନାଥ? ହେ ମା ମଙ୍ଗଳା ଲୋ, ମୋ ନାଥକୁ ଯେଉଁଠି ରଖିଥିବୁ ଲୋ ମା, ତାକୁ ଭଲରେ ରଖିଥିବୁ ଲୋ ମା, ତାକୁ ଭଲରେ ରଖିଥିବୁ।
ହସିବାର ମିଛ ଅଭିନୟ କଲେ ଲୁହ କି ପାରିବ ହସିବି ନା ଦୁଃଖରେ କାନ୍ଦିବି? ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି? ମନେ ଭାରି ଅବଶୋଷ, ମୋ ଭାଗ୍ୟର ନା କର୍ମର ଦୋଷ। ଭାଗ୍ୟର ନା କର୍ମର ଦୋଷ। ଆଲୋ ଝିଅ, ଏମିତି କାନ୍ଦି କାନ୍ଦି ଏମିତି କିଛି ଲାଭ ହବନି ଲୋ ଝିଅ।
ହଲୋ ନାନୀ, ହଲୋ ନାନୀ,
ବରଂ ଭଲ ହବ ଚାଲ ଆମେ ନାଥକୁ ଖୋଜିବାକୁ ଯିବା ଲୋ ଝିଅ।
ଖୋଜିବା।
ହଁ ଲୋ ଝିଅ।
ଆଲୋ ନାନୀ, ଏଣେ ପିଲା ଛୁଆ ଭୋକ ଉପାସରେ ଘରେ ଲୋ।
ଅଲ।
ଚାଲ କିଛି ଭିକ୍ଷା ମାଗି ପିଲା ଛୁଆଙ୍କ ମୁଖରେ ଆହାର ଦେବା ଲୋ ଝିଅ।
ହ୍ୟାଲୋ ଯିଏ, ତମେ ଏମିତି କାନ୍ଦୁଛ କାହିଁକି?
ମଉସା ଗୋ,
ହଁ,
ଆମ ସ୍ୱାମୀ 6 ଦିନ କହି 6 ମାସ ହେଲା କଣ୍ଟ ଦେଇ କୁଆଡେ ଚାଲି ଯାଇଛନ୍ତି ଗୋ ମଉସା।
ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି।
ଘରକୁ ଏପର୍ଯ୍ୟନ୍ତ ବି ଫେରି ନାହାନ୍ତି।
ଆଚ୍ଛା, ତମ ନାଥଙ୍କର ରୂପ ବର୍ଣ୍ଣନା କରିପାରିବ?
ହଁ ଗୋ ମଉସା, କହିଦେବି।
ଦେଖିବା ତାଙ୍କ ରୂପ ବର୍ଣ୍ଣନା କଲ।
କହୁଛି ଗୋ ମଉସା, କହୁଛି। ଶୁଣ ଗୋ ମଉସା ମୋର ଗୋ, ଶୁଣ ଗୋ ମଉସା ମୋର, ଶୁଣ ଗୋ ମଉସା ମୋର ଗୋ, ଶୁଣ ଗୋ ମଉସା ମୋର, କହୁଅଛି ନାଥର ରୂପ ବର୍ଣ୍ଣ ମଉସା, ଆଗ ମାଉସୀ ନାନୀ ଭଉଣୀର। ମତେ କରିଦେଇ ଗଲେ ପର ମଉସା ଗୋ। କଣ୍ଟ ଦେଇଥିଲେ ଧନ ଗୋ, ଆସିବେ ପୁନେଇ ଦିନ। ଭାଙ୍ଗି ରଖିଥିଲି ଲବଙ୍ଗ ପାନ, ଲବଙ୍ଗ ପାନ ଗୋ। ସବୁ ତ କହିଲା କାରଣ କଳା ନୁହନ୍ତି ସେ ଗୋରା ଗୋ ମଉସା, ଉଚ୍ଚରେ ଦେଢ଼ ବାଙ୍ଗରା। କଳା ନୁହନ୍ତି ସେ ଗୋରା ଗୋ ମଉସା, ଉଚ୍ଚରେ ଦେଢ଼ ବାଙ୍ଗରା। ଚନ୍ଦ୍ର ବଦନକୁ ଚାହିଁଲେ ପରା ମଉସା ଗୋ। ଟିକେ ଅଛନ୍ତି ସେ ଲକ୍ଷ୍ମୀ ତେରା ମଉସା। ନୁହଇ ବୟସ ବେଶୀ ଗୋ, ଜମା 20-22।
ମୁଖ ଦେଖିଦେଲେ ଲାଗେ ଖୁସି ମଉସା।
ହେଲେ ଯିଏ ଆମେ ତ ତମ ନାଥଙ୍କ କଥା ଜାଣିଲୁ, ଆମେ ଦେଖେଇଦବା କହିଦେବୁ।
ହଁ ମଉସା।
ଆଚ୍ଛା, ତମେ ନାଥଙ୍କୁ କୋଉ ଆଡେ କୁଆଡେ ଖୋଜିଲଣି, କୋଉ କୋଉ ଗାଁ ଖୋଜୁଛ ଟିକେ କହିଲ?
ମଉସା କୁଆଡେ କୁଆଡେ ଖୋଜୁଛୁ କହିବି?
ହଁ, ଯଦି ଆମେ ଭେଟ କରୁ ତାହେଲେ କହିବ।
ହଉ।
ଢେଙ୍କାନାଳରୁ ବାହାର ଗୋ, ଢେଙ୍କାନାଳରୁ ବାହାର। ଆନନ୍ଦ ବଜାରୁ ମୁଁ ବାହାର ଗୋ, ଆନନ୍ଦ ବଜାରୁ ବାହାର। କାମାକ୍ଷା ଛକରେ ହେଲି ହାଜର, ହେଲି ହାଜର ଗୋ। ପାଇବି ବୋଲି ଯୋଗୀ ଖବର ମଉସା ଗୋ। ସେଠୁ ନ ପାଇ ଖବର ଗୋ, କେନ୍ଦୁଟିଆରେ ହାଜର। ସେଠୁ ନ ପାଇ ଖବର ଗୋ, କେନ୍ଦୁଟିଆରେ ହାଜର। ପଣ୍ଡୁଆ ଛକରେ ଯାଇ ମୋହର, ଯାଇ ମୋହର ଗୋ। ସନ୍ଧାନ କଲି ଯୋଗୀର ବର ମଉସା ଗୋ। ମିଳିଲେ ନାହିଁ ମୋ ନାଥ ଗୋ, ମିଳିଲେ ନାହିଁ ମୋ ନାଥ। ପଲୁଅ ଛକକୁ ମୁଁ ଆସିଲି, ମୁଁ ଆସିଲି ତ। ଜିରାଳରେ ପହଞ୍ଚି ଗଲି ତ ମଉସା। ସେଠି ବି ଲାଗୁଛି ଦକ ଗୋ, ନ ମିଳିଲା ଯୋଗୀ ଲୋକ। ଗୋରଡିଆ ଗ୍ରାମେ ହେଲି ହାଜର, ହେଲି ହାଜର ଗୋ। ନାଥ ଥିଲେ କହିଦିଅ ମୋର ମଉସା ଗୋ।
ହ୍ୟାଲୋ, ହ୍ୟାଲୋ, ଯିଏ ତମେ ତ ବହୁତ ଆଡେ ଖୋଜିଲଣି।
ହଁ ଗୋ ମଉସା। ହଁ ଗୋ ମଉସା।
କାଲି ଆମ ଗାଁକୁ ଜଣେ ନାଥ ଆସିଥିଲେ, ଯେ ଆମେ ତାଙ୍କୁ ଏଠି ରଖିଛୁ, ଯେ ଦେଖିଲ ଇଏ ତମ ନାଥ କି?
ମଉସା ଗୋ।
ଆଲୋ ଝିଅ, ଦେଖିଲୁ ଦେଖିଲୁ, ଆମ ନାଥ ଭଳି ଦେଖାଯାଉଛନ୍ତି କି?
ଅଲା। ଟିକେ କେମିତି ଅଲଗା ଅଲଗା ଜଣା ପଡୁଛନ୍ତି।
ଇଏ ଅଲଗା ଜଣେ, ତମ ନାଥ ନୁହନ୍ତି?
ନା।
ମୋ ନାଥ ତ ମତେ ଦେଖିଦେଲେ ସେ ଖାଲି କେତେ କୁଣ୍ଠେ ମୁଠେ ଖୁସି ହେଇଯିବେ।
ହଁ,
ଏବେ ମୁହଁ ପୋତିକି ତଳେ ରହୁଛନ୍ତି।
ସେ ଯୋଉ 6 ବର୍ଷରେ ଯାଇଥିଲେ, ଝରଝୁରିଆ ଯାଇଛନ୍ତି ଆଉ।
ମଉସା ଗୋ, ତଥାପି ଟିକେ ସନ୍ଦେହ ଲାଗୁଛି, କାଳେ ବାହାରେ ଯାଇକି ବୁଲାବୁଲି କରିକି ଯୋଗୀ ଆଣିକି ପାଇନାହାନ୍ତି ବୋଲି ଦୁଃଖରେ କାଳେ ଏମିତି ଝାଉଁଳି ଯାଇଥିବେ।
ହଁ, ଦେଖିବା ତମ ନାଥଙ୍କ ପରିଚୟ
ଟିକେ ପଚାରିକି କହିବା ନା ଆଉ।
ହଁ ହଁ।
କିଏ ତୁମେ କାହା ନାଥ
ହ୍ୟାଲୋ ହ୍ୟାଲୋ।
ଆଉ ହଇଲା ନାଥ? ଟିକେ କିଏ ଆଉ କିଏ ତୁମେ କାହା ନାଥ ହଇଲା ନାଥ? ଗ୍ରାମେ ଗ୍ରାମେ ବୁଲୁଅଛ, ମାଗୁଅଛ ଭାତ। କିଏ ତୁମ ତାତ ମାତା, କିସ ଜାତି ଗୋତ୍ର, ସେ ସବୁ ମଧ୍ୟରେ ଆଜି ବୁଝ ଚରିତ୍ର। ବିବାହ ହୋଇଛ କି ତୁମେ କ୍ଷେତିକ ପ୍ରବର? କି ନାମ ତୁମ କିସ, କେଉଁଠାରେ ଘର? ସ୍ୱାମୀ ବିନା ନଥିଲି ଆମେ ହିନି ବାଲି, ଏକା କରିଦେଇ ଗଲେ ପରି ଭିକାରୁଣୀ। ଛଦିନକୁ କହିଗଲେ 6 ମାସ ହେଲାଣି, ଛଦିନକୁ କହିଗଲେ 6 ମାସ ହେଲାଣି। ଆଉ ତାଙ୍କ ଗୁଣ ଝୁରି ଝୁରି ଆଉ ହେଲୁଣି ବାୟାଣୀ।
ଏ ପୁଅ କିରେ, ଆଜି ଭଗବାନ ତ ଟିକେ ଦୁଃଖ ଦେଲେ, ନହେଲେ ଟିକେ ବାଗରେ ହେଇଥାନ୍ତା ଯେ। କଣ କରିବେ, ଟିକେ ବଜା। ଶୁଣ ରେ ରମଣୀ ମଣି ମଧୁର କାହାଣୀ, ଶୁଣ ରେ ରମଣୀ
କିଛି ଶାସ୍ତ୍ର ମାମଲା ଠିକ ଠିକ ଭାବେ ବୁଝାଇ କହିବ, ଜାଣିବି ମୋ ଯୋଗୀ ପିଲା। କିଛି ଶାସ୍ତ୍ର ମାମଲା ମତେ କହିଦେ, ମତେ କହିଦେ, ମତେ କହିଦେ ରେ ଯୋଗୀ ପିଲା ଶାସ୍ତ୍ର ମାମଲା। ମତେ କହିଦେ, ମତେ କହିଦେ, ମତେ କହିଦେ ରେ ଯୋଗୀ ପିଲା ଶାସ୍ତ୍ର ମାମଲା। ଠିକ ଠିକ ଭାବେ ବୁଝାଇ କହିବ, ଠିକ ଠିକ ଭାବେ ବୁଝାଇ କହିବ। ମୋ ମନରେ, ପ୍ରାଣରେ, କାନରେ, ଆଖିରେ ତୁମ ନାଁ ଥିଲେ ହେଲା, ତୁମ ନାଁ ଥିଲେ ହେଲା। ମତେ କହିଦେ ରେ ଯୋଗୀ ପିଲା ଶାସ୍ତ୍ର ମାମଲା। ଆଉରେ ଯୋଗୀ ପୁଅ, ମତେ ବୁଝାଇ ଦିଅ ରେ ଯୋଗୀ ପୁଅ। ସପ୍ତରଥ ନାମ ବୁଝାଇ କହିବ, ବୁଝାଇ କହିବ। ସପ୍ତରଥ ନାମ ବୁଝାଇ କହିବ, ବୁଝାଇ କହିବ। ଠିକ ଠିକ ଭାବେ ଉତ୍ତର ଦିଅ ରେ ଯୋଗୀ ପୁଅ। ମତେ ମୋ ଗୁଲଶନ ମା ଯଦି ହେଇଥିବ ବୁଝାଇ ଦି।
କଣ ପଚାରିଲ ଟିକେ କଥାରେ କହିଲ।
ସାର୍, ମୋ ପ୍ରଶ୍ନ ହେଲା,
କହିଦିଅନ୍ତୁ। ହଁ,
ସପ୍ତରଥର ତାତ୍ପର୍ଯ୍ୟ ମତେ ବୁଝାଇଦେବେ।
କୁହନ୍ତୁ ନା।
ଶୁଣ ମୋର ଯୋଗୀ ଆଣିଲ, ଶୁଣ ମୋ ପ୍ରାଣ ମିତଣୀ। ସତରଥ କଥା କହୁଛି ପୁଣି ପ୍ରାଣ ମିତଣୀ ମୋ ଯୋଗୀ ଆଣି। ସତସ୍ୱର ନାମ ଅଟେ ପୁଣି ପ୍ରାଣ ମିତଣୀ। ରୁହ କହୁଛି ଆଜ୍ଞା, ସେ କହିଲେ ସପ୍ତ ରଥର ତାତ୍ପର୍ଯ୍ୟ।
ତାତ୍ପର୍ଯ୍ୟ କଣ?
ଆଜ୍ଞା, ସାତ ସ୍ୱରକୁ ମୁଁ ସାତଟା ରଥ କହେ। ତେଣୁ ସାରେ ଗାମା ପା ଧା ନିସା ସାନି ଧା ପା ମାଗାରେ।
ହଉ, ମନେ ପାଇଲାନି।
ଘଇତା ହେଇଥିଲେ କହିବୁ ନା? ମୁଁ ଘଇତା 12 ବଜାଟା କୁଆଡେ ତଣ୍ଟି କଣ କରିକି ଆଇଛି, ମୁଁ ଘଇତା କହିଦଉଛି, ମୋ ଘଇତା ହବ।
ହଉ ହଉ, ଆପଣ ଏଠି ବିଶ୍ରାମ ନିଅନ୍ତୁ। ଆନନ୍ଦ ବଜାର ନାଥ, ଆନନ୍ଦ ବଜାର।